ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, 13/3/2023 ବା ସୋମବାର ଦିନ ତୁମର ଇଂଲିଶ ପରୀକ୍ଷା ଅଛି। ସେଥିପାଇଁ ବହୁତ ପିଲାମାନେ ପ୍ରେସରରେ ଅଛନ୍ତି ବା ପରୀକ୍ଷାରେ ଯେଉଁ ନର୍ଭସନେସ୍ ଥାଏ ଇଂଲିଶ ପ୍ରତି ବହୁତ ପିଲାମାନଙ୍କର ଅଛି। ସେଇ ନର୍ଭସନେସ୍ ଦୂର କରିବା ପାଇଁ ପିଲାମାନଙ୍କ ପାଇଁ ମୁଁ ଦୁଇଟି ସେଟ୍ ଡିସ୍କସନ୍ କରିବା ପାଇଁ ଅଲରେଡ଼ି ଦେଇସାରିଛି। ଯଦି ଦେଖିନଥିବ, ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ନଚେତ୍ ନାହିଁ ପ୍ଲେଲିଷ୍ଟ ତୁମମାନଙ୍କ ପାଇଁ ବନା ହେଇଛି, ଯେଉଁଟାକି 10th class SA 2 2023ର ପ୍ଲେଲିଷ୍ଟ। ସେ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ସେଠାକୁ ଯାଇ ତୁମେ ଯେତିକି ବି ତୁମ ପାଇଁ ପ୍ରଶ୍ନ ସବୁ ଅପଲୋଡ଼ କରିଛି, ତାକୁ ତୁମେ ଅଭ୍ୟାସ କର। ଦେଖିବ ତୁମର ଯେଉଁ ଏକ୍ଜାମ୍ର ଯେଉଁ ଦୁର୍ବଳତା ରହିଛି ବା ନର୍ଭସନେସ୍ ରହିଛି ବା ୱିକନେସ୍ ରହିଛି, ସେଇଟା ତୁମର ଦୂର ହୋଇପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ବର୍ତ୍ତମାନ ଆମେ ଯିବା ସେଟ୍ ଡି। ସେଟ୍ ଡି ଇଂଲିଶର ପ୍ରଥମେ ଯିବା କେଉଁ ପାର୍ଟକୁ ନା ସବଜେକ୍ଟିଭ ପାର୍ଟକୁ ଯିବା। ବୁଝିପାରୁଛ? ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁ ଯେଉଁ ଟିପ୍ସ ସବୁ ତୁମମାନଙ୍କୁ କହିବି ଭିଡ଼ିଓ ମାଧ୍ୟମରେ, ଯଦି ସେ ଟିପ୍ସ ଗୁଡ଼ିକ ତୁମେ ମାନିବ ଆଉ ପରୀକ୍ଷାରେ ୟୁଜ୍ କରିବ, ଦେଖିବ ନିହାତି ଭାବରେ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍ ଆଉ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ପରୀକ୍ଷା ଏକ୍ଜାମ୍ରେ ଇଂଲିଶରେ ଖାସ କରି ପାସ୍ କରିବା ପାଇଁ, ସେଇମାନଙ୍କ ପାଇଁ ସେ ଟିପ୍ସ ଗୁଡ଼ିକ ବହୁତ କାମ ଦେଇଦେବ। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା। ପିଲା ଦେଖ, ସବଜେକ୍ଟିଭରେ କେତେଟା ପ୍ରଶ୍ନ ପଡ଼ିବ ନା ତିନିଟା ପ୍ରଶ୍ନ। ପ୍ରତି ଇଏରୁ କେତେ କେତେ? 10 10 ମାର୍କ। ବୁଝିପାରୁଛ ଏଠି? ଆଉ ଅବଜେକ୍ଟିଭ କେତେ ମାର୍କର ଆସିବ ନା 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ଆସିବ। ଯିବା ଟିକେ ଦେଖିବା ସେଟା କେମିତି କ'ଣ ପ୍ରଶ୍ନ ସବୁ ଆସୁଛି। ପିଲାମାନେ ଦେଖ, ଏଇ ଟାଇପ୍ର ତୁମମାନଙ୍କୁ କ'ଣ ମିଳୁଛି ନା ବୁକଲେଟ୍ ମିଳୁଛି। ସେଇଠି ପ୍ରଶ୍ନ, ତଳେ କ'ଣ ହେଉଛି? ଗାର ଟଣା ହେଉଛି, ତା ଦେହରେ ଉତ୍ତର ଲେଖିବା ପାଇଁ ପଡ଼ୁଛି। ପିଲା ଦେଖ, ଏଠି ଲେଖା ହେଇଥିବ second language English, full mark କେତେ ନା 30 ମାର୍କ। କେତେ? 30 ମାର୍କ। 1 ନମ୍ବର ପ୍ରଶ୍ନ ଦେଖ, 1 ନମ୍ବରରେ 5 ଗୁଣନ 2 10 ମାର୍କର ପ୍ରଶ୍ନ ଆସୁଛି। ଆଉ ଯେଉଁଟାକି ପ୍ରୋଜ୍ ସେକ୍ସନରୁ ଗୋଟେ ଆସିଥିବ, ତା ଅରରେ ସେଇ ପ୍ରୋଜ୍ ସେକ୍ସନ ଆସିଥିବ, ଯେଉଁଟାକି 5 ମାର୍କ। ସେମିତି ପୋଏଟ୍ରି ସେକ୍ସନରୁ ଗୋଟେ କୋଶ୍ଚିନ୍ ଆସିଥିବ, ତା ଅରରେ ସେଇ ପୋଏଟ୍ରି କୋଶ୍ଚିନ୍ରୁ ଗୋଟେ କୋଶ୍ଚିନ୍ ଆସିବ, ଯେଉଁଟାକି କ'ଣ 5 ମାର୍କ। ପିଲାମାନେ ଦେଖିବା, ତୁମକୁ ଯେଉଁ ମୁଁ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଛି, ଦେଖିବା ଏ ସେଟ୍ରେ ସେଇଥିରୁ ଆସିଛି କି ନାହିଁ। ପିଲାମାନେ ଦେଖ, the laughter of the sun today, wind to death to tomorrow, explain it. ପିଲା, ଏଇଟା କେଉଁଥିରୁ ଆସିଲା ନା ଭିଲେଜ୍ ସଙ୍ଗରୁ ଆସିଲା। କେଉଁଠୁ ଆସିଲା? ଭିଲେଜ୍ ସଙ୍ଗରୁ। ତାପରେ ପିଲା ଦେଖ, what is the poem From the Formalin Jar about? ପିଲାମାନେ ଦେଖ, ମୁଁ ତୁମକୁ କହିଛି ଯେତେବେଳେ ପୋଏଟ୍ରି ସେକ୍ସନର କ'ଣ କରିବ, ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେବ, ସେତେବେଳେ କ'ଣ କରିବ? ଭିଲେଜ୍ ସଙ୍ଗଟିକୁ ଫୋକସ୍ କରିବ। କ'ଣ? ଭିଲେଜ୍ ସଙ୍ଗଟିକୁ ଫୋକସ୍ କରିବ। ଆଉ ପିଲେ କହିଦେଉଛି, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ଯେଉଁମାନେ ଇଂଲିଶରେ ପାସ୍ ହେବା ପାଇଁ ଷ୍ଟ୍ରଗଲ୍ କରୁଛ, ନିହାତି ଭାବରେ ଭିଲେଜ୍ ସଙ୍ଗର ଗୋଟେ କି ଦୁଇଟି ଲଙ୍ଗ କୋଶ୍ଚିନ୍ ଘୋଷିକି ଯାଅ। ଆଉ ଯେଉଁଟା ପଡ଼ିଥିବ, ଯଦି ତ ସେଇଟା ଯେଉଁଟା ଘୋଷିକି ଯାଇଛ, ଯଦି ସେଇଟା ପଡ଼ିଛି ତ ଭଲ କଥା, ନଚେତ୍ ନାହିଁ ଯାହା ବି ପଡ଼ିଛି ତାକୁ ଲେଖିକି ଆସିବ। ଏଇ ଯେଉଁ ବ୍ଲାଙ୍କ ଦେଖୁଛ ଏଠି, ଏ ଫାଙ୍କ ସ୍ଥାନ ଛାଡ଼ିବନି। ଯାହା ତୁମେ ଘୋଷିକି ଯାଇଛ ତାକୁ କ'ଣ କରିବ? ଏ ଜାଗାରେ ଯାହା ବି ହଉ, ଯାହା ବି ହଉ ଲେଖିକି ଆସିବ। ଯାହାଫଳରେ କି କ'ଣ କରିବ, ଯିଏ ବି ତୁମ ଖାତା ଦେଖିବ 1 କିମ୍ବା ହାଫ୍ ମାର୍କ ଦେବ। ବୁଝିପାରୁଛ? 1 କିମ୍ବା ହାଫ୍ ମାର୍କ କି 2 ଏମିତି ମାର୍କ ଦେଲେ 1 2 1 2 ହେଇକି ତୁମେ କ'ଣ କରିପାରିବ? ପାସ୍ ମାର୍କ ରଖିପାରିବ। ଆଉ ଯଦି ପୁରା ଫାଙ୍କା ଛାଡ଼ିକି ଆସିବ, ତାହେଲେ ପରୀକ୍ଷକଟି ଖାତା କେମିତି ଦେଖିବ? ଏମିତି ଗାର ମାରିଦେବ, ଏଠି ଶୂନ ଲେଖିଦେବ। କ'ଣ ଲେଖିଦେବ? ଶୂନ ଲେଖିଦେବ। ଯଦି କିଛି ତୁମେ ଲେଖିଥିବ, ନିହାତି ଭାବରେ କିଛି ମାର୍କ ତୁମେ ପାଇବ। ବୁଝିପାରିଲ? ସେଇଥିପାଇଁ ହିଁ ତ ମୁଁ ଦେଖେଇଲି ବହୁତ ସାରା ଏତେ ଯେଉଁ ଛଡ଼ା ହେଉଛି, କ'ଣ କରିବ? କିଛି ନା କିଛି ଲେଖିକିରି ଆସିବ। ଦେଖିଲ ପିଲାମାନେ, ଇଂଲିଶର ପୋଏଟ୍ରି ସେକ୍ସନ ଲଙ୍ଗ କୋଶ୍ଚିନ୍ କେଉଁ ଚାପ୍ଟର ଘୋଷିବ ତ ମୁଁ କହିଦେଲି। ତାପରେ ଯିବା ଆର କୋଶ୍ଚିନ୍ କି। ପିଲାମାନେ ଦେଖ, ଯେଉଁଟା ତୁମକୁ ଦେଖେଇଥିଲି ଯେ ତୁମେ ଦେଖିବ ବୁକଲେଟ୍ଟା କେଉଁ ଟାଇପ୍ର ପଡ଼ୁଛି ଆଉ କେମିତି କ'ଣ ଲେଖିବ, ସେଇଟା ଦେଖିବା ପାଇଁ କ'ଣ ତୁମକୁ ସେଇଟା ଦେଖେଇଥିଲି। ଦେଖ ପିଲେ, ଯେଉଁ 30 ମାର୍କର ପ୍ରଶ୍ନ ଆସିବ, ଦେଖ ପିଲେ, ଏଠି ବି ସେଇ ଫର୍ମାଲିନ୍ ଜାର ଆସୁଛି। ଆଉ ତାପରେ କ'ଣ ଆସୁଛି? What does the mother say to prevent her daughter from going to the wild forest? ସେଇ ଭିଲେଜ୍ ସଙ୍ଗରୁ ମଧ୍ୟ ଆସିଛି, ଯେଉଁଟାକି ଏଇଟା ଭିଲେଜ୍ ସଙ୍ଗ। ବୁଝିପାରୁଛ ନା ନାହିଁ? ତାପରେ ଯିବା ପ୍ରୋଜ୍ ସେକ୍ସନ୍। ପିଲେ, ପ୍ରୋଜ୍ ସେକ୍ସନ୍ ଦେଖ, what are CFS, what are their harmful affects? What are CFS, what are their harmful affects? ତାର ଅର୍ କ୍ୱେଶ୍ଚିନ୍ ଦେଖ, how according to Lord Percy can a student be a credit to one's family and a good citizen? ବୁଝିପାରୁଛ? ଯେତେବେଳେ ପ୍ରୋଜ୍ ସେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଘୋଷିବ, ଏୟାର ପଲ୍ୟୁସନ୍କୁ ଘୋଷିବା ପାଇଁ ମୁଁ ତୁମମାନଙ୍କୁ ଆଗରୁ କହିଥିଲି, ଏବେ ବି କହୁଛି, ଯଦି ବର୍ତ୍ତମାନ ସୁଦ୍ଧା ଘୋଷିନ, ଏୟାର ପଲ୍ୟୁସନ୍ର ଯେତିକି ବି ମୁଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦେଇଛି ତାକୁ କଭର୍ କରିନିଅ। ଆଉ ନଚେତ୍ ନାହିଁ, ଯଦି ତୁମ ପାଇଁ ସମୟ ହେଉନାହିଁ, ବିଗତ 5 ବର୍ଷର ଯେଉଁ ପଡ଼ିଥିବା ପ୍ରଶ୍ନ ତାକୁ ଆଟଲିଷ୍ଟ ଥରେ ଥରେ କଭର୍ କରିକି ଯାଅ। ବୁଝିପାରିଲେ ପିଲାମାନେ? ତାପରେ ଯିବା 2 ନମ୍ବର। ପିଲା ଦେଖ, 2 ନମ୍ବର ଆଇରେ କ'ଣ ଆସିଛି ନା ଲେଟର୍। କ'ଣ ଆସିଛି? ଲେଟର୍। ପିଲା ଦେଖ, ଲେଟର୍ ଯେଉଁ ଲେଖିବ, ତୁମକୁ ଯାହା ଯାହା ହିଣ୍ଟସ୍ ଦେଇଛି ସେଇ ହିଣ୍ଟସ୍କୁ ନେଇକି ଲେଖିବ। ଯେମିତି କ'ଣ, write a letter in about 100 words to your friend Basant Lenka living in Basudevpur, Bhadrak. ବୁଝିହେଉଛି? Expressing how you feel during shutdown Imposed for COVID-19. You are Srikanth Das. ଯିଏ ଲେଟର ଲେଖିବ ସିଏ କିଏ ନା ଶ୍ରୀକାନ୍ତ ଦାସ। କିଏ? ଶ୍ରୀକାନ୍ତ ଦାସ। ସିଏ କେଉଁଠି ରହୁଛି ନା ବ୍ରହ୍ମପୁର ଗଞ୍ଜାମରେ। କାହା ପାଖକୁ ଚିଠି ଲେଖିବ ନା ବସନ୍ତ ଲେଖା ପାଖକୁ। କାହା ପାଖକୁ ଚିଠି ଲେଖିବ? ବସନ୍ତ ଲେଖା, ଯିଏ କାହାର ଫ୍ରେଣ୍ଡ? ଶ୍ରୀକାନ୍ତ ଦାସର। ସରି, ଶ୍ରୀକାନ୍ତ ନୁହେଁ, ଏଠି ସୀତାକାନ୍ତ ଲେଖା ହେଇଛି, ବୁଝୁଛି? ସୀତାକାନ୍ତ ଦାସର ଫ୍ରେଣ୍ଡ। ସିଏ କେଉଁଠି ରହୁଛି ନା ବାସୁଦେବପୁର ଭଦ୍ରକ। କେଉଁଠି? ବାସୁଦେବପୁର ଭଦ୍ରକ। ତାହେଲେ ଏ ଆଡ୍ରେସଟା ଯେଉଁଟା ହେଉଛି, ଏଇଟା ହେଉଛି ଫ୍ରମ୍ ଆଡ୍ରେସ୍, ଏଇଟା ହେଉଛି ଟୁ ଆଡ୍ରେସ୍। ବୁଝିପାରୁଛ ଟି ଭଲ ଭାବରେ? ତାପରେ ତୁମର ଯାହା ବର୍ଣ୍ଣନା କରି ଡିଟେଲ୍ସରେ ଲେଖିବ, ବୁଝିହେଉଛି? ଆଉ ପିଲା ଦେଖ, ସବୁ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ କହୁଛି, ଲେଟର୍ ଆସୁ ନ ଆସୁ ତାକୁ ଆଟେଣ୍ଡ କରିବ। ବୁଝିପାରୁଛ ନା ନାହିଁ? ଆଟେଣ୍ଡ କରିବ, କାହିଁକିନା ଆଟେଣ୍ଡ କରିବ ମାନେ ତୁମେ 2 ମାର୍କ ପାଇଯିବ। ଆଡ୍ରେସ୍ ଲେଖିପାରିବ, ଷ୍ଟାର୍ଟିଂ ଲାଇନ୍ ତୁମେ ଲେଖିପାରିବ। ବୁଝିପାରୁଛ ନା ନାହିଁ? ଜମା ଛାଡ଼ିକି ଆସିବ ନାହିଁ। ତାପରେ ପିଲା ଦେଖ, ଯେଉଁଟାକି ଆପ୍ଲିକେସନ୍ ଘୋଷିବ, ତୁମମାନଙ୍କୁ କହିଥିଲି କାହା ପାଖକୁ? ବିଡ଼ିଓ ପାଖକୁ। କ'ଣ? ବିଡ଼ିଓ ପାଖକୁ। ଏଠି କ'ଣ ପଡ଼ୁଛି ନା repair of your village road. କ'ଣ? Repair of your village road. ବୁଝିପାରୁଛ ପିଲାମାନେ? Very very important. ପିଲାମାନେ, ଆପ୍ଲିକେସନ୍ ଯେତେବେଳେ ଘୋଷିବ, ତୁମମାନଙ୍କୁ କହିଛି ବିଡ଼ିଓ ପାଖକୁ ଆପ୍ଲିକେସନ୍ ଘୋଷିବ। ଦୁଇଟା ଯାକ ରହିଛି, ରୋଡ଼ ରିପେୟାରିଂ ଆଉ ଗୋଟେ ସ୍ୟାଙ୍କ ଟ୍ୟୁବୱେଲ୍ ଯେଉଁଟା, ସେଇଟା କଭର୍ କରିବ। ତାପରେ ପିଲା ଦେଖ, ଯେତେବେଳେ ବି ସ୍କୁଲ ଆପ୍ଲିକେସନ୍ ଘୋଷିବ, ରିମେନିଂ ପିରିୟଡ଼୍ସଟାକୁ ଘୋଷିବାକୁ ଭୁଲିବ ନାହିଁ। ବୁଝିପାରୁଛ ଟି? ଲିଭ୍ ଆପ୍ଲିକେସନ୍, ତାପରେ remaining period, arrange friendly match, ସେଇଟା କ୍ରିକେଟ୍ ହେଇପାରୁ, ଫୁଟବଲ୍ ହେଇପାରେ, ନଚେତ୍ ନାହିଁ ପିକନିକ୍, ତାପରେ poor boys fund, poor boys fund ବା ଫ୍ରି ଷ୍ଟୁଡେଣ୍ଟସିପ୍ ଯେଉଁଟା, ବୁଝିପାରୁଛ ଟି? ତାକୁ ଯାହା ବି ହେଲେ ତୁମେ କଭର୍ କରିକି ଯିବ। ଦେଖିବ, ତାର ଭିତରୁ ସବୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ବୁଝିପାରିଲ? ତାପରେ ପିଲା ଦେଖ, 3 ନମ୍ବର ଆସୁଛି ପ୍ୟାସେଜ୍। ପିଲେ, ପ୍ୟାସେଜ୍ ହେଉଛି ବ୍ରହ୍ମାସ୍ତ୍ର ପାସ୍ କରିବା ପାଇଁ ତୁମକୁ। ତେଣୁକରି ପ୍ୟାସେଜ୍କୁ, ବ୍ରହ୍ମାସ୍ତ୍ରକୁ ଭଲ ଭାବରେ ୟୁଜ୍ ନ କଲେ କିଛି ଲାଭ ନାହିଁ। ତେଣୁକରି ଚେଷ୍ଟା କରିବ, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଖରାପ, ଯେଉଁମାନେ ପ୍ୟାସେଜ୍ କରିପାରୁନ, କ'ଣ କରିବ? ତାକୁ ଭଲ ଭାବରେ ମାନେ କ'ଣ ଖୋଜିକିରି ଭଲ ଭାବରେ ପ୍ୟାସେଜ୍ କରିବା ପାଇଁ ଚେଷ୍ଟା କରିବ। ଆଉ ପ୍ୟାସେଜ୍ କଲା ପରେ ଟେନ୍ସକୁ ଦେଖିବ, କେଉଁ ଟେନ୍ସରେ କ'ଣ ରହିଛି। ପିଲାମାନେ ଦେଖ, ପ୍ୟାସେଜଟାକୁ ଭଲ ଭାବରେ ପଢ଼ିବ। ପ୍ୟାସେଜକୁ ବେସ୍ କରି କେତେଟା? ପାଞ୍ଚଟା ପ୍ରଶ୍ନ ଦେଇଥିବ, ତାକୁ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବ, ଆଟେଣ୍ଡ କରିବ। କ'ଣ କରିବ? ଆଟେଣ୍ଡ କରିବ। ତାପରେ ପିଲେ ଦେଖ, ରିପୋର୍ଟ ରାଇଟିଂ। କ'ଣ ପିଲେ? Report writing. Report writing ପିଲେ ତୁମମାନଙ୍କୁ କହିଛି ରୋଡ଼ ଆକ୍ସିଡେଣ୍ଟ। କ'ଣ ପିଲେ? Road accident, blood donation camp, ବୁଝିପାରୁଛ ଟି? ତାପରେ ଟ୍ରେନ୍ ଆକ୍ସିଡେଣ୍ଟ, ଏଇ ଟାଇପ୍ର ଯେଉଁ ସବୁ ରହିଛି report writing, highlighted report writing, ଯେଉଁଟାକି ବିଗତ ବର୍ଷ ପଡ଼ିଥିଲା ସବୁ, ବିଗତ ବର୍ଷ ନଥିଲା, ତା ପୂର୍ବରୁ ଯେଉଁଗୁଡ଼ା ସବୁ ପଡ଼ିଥିଲା, ସେଗୁଡ଼ା ସବୁ ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବ। ପିଲାମାନେ, ପୂର୍ବରୁ ତୁମମାନଙ୍କ ପାଇଁ ଏ ସେଟ୍, ବି ସେଟ୍ କରିଦେଇଥିଲି। ବର୍ତ୍ତମାନ ଡି ସେଟ୍ର ଯେଉଁ ସବୁ କୋଶ୍ଚିନ୍ ଥିଲା, ପିଲା, ମୁଁ ତୁମମାନଙ୍କୁ ଚାରୋଟି କୋଶ୍ଚିନ୍ ଦେଖେଇଛି। ବହୁତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ସାର୍, ଏଇଟା ରିଅଲ୍ କୋଶ୍ଚିନ୍ କି? ପିଲେ, ରିଅଲ୍ କୋଶ୍ଚିନ୍ ତୁମମାନଙ୍କୁ କେହି ବି ଦେଇପାରିବେନି। ଆଉ ଯଦି ରିଅଲ୍ କୋଶ୍ଚିନ୍ କେହି ବି ଦିଅନ୍ତି, ତାହେଲେ ନିହାତି ଭାବରେ ସେଦିନର ପରୀକ୍ଷା ବାତିଲ ହେବ। ପିଲାମାନଙ୍କର ସେଦିନ ପରୀକ୍ଷା କ'ଣ ବାତିଲ ହେବାର ଚାନ୍ସେସ୍ ମଧ୍ୟ ରହିଛି। ତେଣୁକରି ତୁମମାନଙ୍କୁ ଯେଉଁ କୋଶ୍ଚିନ୍ ଦେଇଛି, ଚାରୋଟି ସେଟ୍ କୋଶ୍ଚିନ୍ ଦେଇଛି, ଏ, ବି, ସି, ଡି, ଯେଉଁଟାକି ପ୍ରାକ୍ଟିସ୍ କୋଶ୍ଚିନ୍। ବୁଝିପାରୁଛ କ'ଣ? ପ୍ରାକ୍ଟିସ୍ କୋଶ୍ଚିନ୍। ସେ ଚାରିଟା ଯାକ ସେଟ୍କୁ ପ୍ରାକ୍ଟିସ୍ କରିକି ଯାଅ, ଦେଖିବ ତା ଭିତରୁ ବହୁତ ସାରା ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ନବମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ଏଇ ଟ୍ରିକ୍ରେ ରିଭିଜନ୍ କରାହେଇଥିଲା, ଚାରୋଟି ସେଟ୍ ସବୁ ବିଷୟରେ କରାହେଇଥିଲା, ଯେଉଁଟାକି ତାଙ୍କର ମ୍ୟାକ୍ସିମମ୍ 80% ଏବଭ୍ କୋଶ୍ଚିନ୍ ତାଙ୍କର ପରୀକ୍ଷାରେ ଆସିଯାଇଥିଲା। ତୁମମାନଙ୍କର ମଧ୍ୟ ଓଡ଼ିଆରେ ଯେମିତି ଆସିଥିଲା, ଇଂଲିଶରେ ମଧ୍ୟ ସେଇଭଳି ସବୁ ଯାହା ସବୁ ଡିସ୍କସନ୍ କରୁଛେ ତାର ଭିତରୁ ଆସିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।